କରୋନା ଆକ୍ରାନ୍ତ ହେଲେ ଡାକ୍ତର କିଛି ଔଷଧ ସହ ଖାଇବାକୁ ଦେଉଛନ୍ତି ଭିଟାମିନ୍। ଏହି ଭିଟାମିନ୍କୁ ନେଇ ଲୋକଙ୍କ ମଧ୍ୟରେ ଏବେ ଅନେକ ଉତ୍କଣ୍ଠା। କାଳେ ପୂର୍ବରୁ ଭିଟାମିନ୍ ଖାଇଲେ ଲୋକଙ୍କ ମଧ୍ୟରେ ରୋଗ ପ୍ରତିରୋଧକାରୀ ଶକ୍ତି ସୃଷ୍ଟି ହୋଇଯିବ କି, ଆଉ କରୋନାରେ ସଂକ୍ରମିତ ହେବେ ନାହିଁ କି? ଏଭଳି ଅନେକ ପ୍ରଶ୍ନକୁ ନେଇ ଆଶଙ୍କାରେ ରହୁଛନ୍ତି ଲୋକେ। କିଛି ସ୍ଥାନରେ ଲୋକେ ନିଜେ ଔଷଧ ଦୋକାନରୁ ମଲ୍ଟିଭିଟାମିନ୍ ସହ ଅନ୍ୟାନ୍ୟ ଔଷଧ କିଣି ଘରକୁ ନେଇ ଆସୁଛନ୍ତି ଏବଂ ଖାଉଛନ୍ତି। ତେବେ ଡାକ୍ତର କିନ୍ତୁ ରୋଗୀଙ୍କୁ କରୋନା ଆକ୍ରାନ୍ତ ହେବା ପରେ ଭିଟାମିନ୍ ଗ୍ରହଣ କରିବାକୁ ପରାମର୍ଶ ଦେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ଖାଇବା କେତେ ଦୂର ଅନୁଚିତ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଖାସ କରି ମହାମାରୀର ଏ ଭୟାବହତା ଭିତରେ ଏଭଳି ଅନେକ ଖବର ଦେଖିବାକୁ ମିଳୁଛି ଏବଂ ଇଏ ଘଟଣା ମଧ୍ୟ ଦେଖିବାକୁ ମିଳୁଛି, ଲୋକ ମନ ଇଚ୍ଛା ମେଡିସିନ ଷ୍ଟୋରରୁ ମେଡିସିନ କିଣୁଛନ୍ତି ଆଉ ଖାଉଛନ୍ତି। କିନ୍ତୁ ଡାକ୍ତରଙ୍କ ବିନା ଆଡଭାଇସରେ ଏସବୁ ମେଡିସିନ ଖାଇବା କେତେ ବିପଦ ଆଣିପାରେ?
ଶୁଣନ୍ତୁ, ଯେଉଁ ଭିଟାମିନ୍ ଗୁଡ଼ିକ ଆମର ଉପଯୋଗୀ ବଡି ପାଇଁ, ସେଗୁଡ଼ିକ ଖାଇଲେ କୌଣସି କ୍ଷତି ନାହିଁ। ଯେମିତିକି ୱାଟର ସଲ୍ୟୁବୁଲ୍ ଯେଉଁ ଆମର A to Z vitamin ଆମେ ଖାଉଛୁ, ସେଗୁଡ଼ିକ ବଡି ପାଇଁ କୌଣସି କ୍ଷତି ପହଞ୍ଚେ ନାହିଁ। ଯଦି ଅଧିକା ପରିମାଣରେ ଖାଇବେ, ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଗୁଡ଼ିକ ବଡିରେ ପରିସ୍ରା ବାଟେ ପଳେଇଯିବ। କିନ୍ତୁ ଯେଉଁଗୁଡ଼ାକ ଫ୍ୟାଟ୍ ସଲ୍ୟୁବୁଲ୍ ଗୁଡ଼ାକ ସମ୍ଭବତଃ ଆମକୁ ବଡିରେ ଷ୍ଟୋର ହେଇକି କ୍ଷତି ପହଞ୍ଚେଇ ପାରେ। ଲୋକମାନେ ଏବେ କ'ଣ କରୁଛନ୍ତି? ଭିଟାମିନ୍ ସି ଅଧିକା ମାତ୍ରାରେ ଖାଉଛନ୍ତି। ମୁଁ କହିବି ଏଇଟା ୱାଟର ସଲ୍ୟୁବୁଲ୍, ଯଦି ଆପଣଙ୍କ ଅଧିକା ଡୋଜେସରେ ଖାଇଲେ ବି ବହୁତ ବେଶୀ କିଛି କ୍ଷତି ହେବନି। କିନ୍ତୁ କୋଭିଡ ନିୟନ୍ତ୍ରଣରେ ଯେଉଁ ଷ୍ଟଡି କରାହେଇଛି, ଦେଖାଯାଇଛି ଜିଙ୍କ ଏବଂ ଭିଟାମିନ୍ ସି ଯେଉଁମାନଙ୍କୁ ପଜିଟିଭ୍ ଥିବ, 50% ସେମାନଙ୍କର ସିମ୍ପଟମ୍ସ କମେଇବାକୁ ହେଲ୍ପ କରେ। ଆଉ ଯଦି 6.7 ତାଙ୍କର ଡ୍ୟୁରେସନଟା ଥିବ, 5.5 ହେଇଯିବ ଡ୍ୟୁରେସନ୍ ହସ୍ପିଟାଲାଇଜେସନଟା। ତେଣୁ ତାଙ୍କର ମୋର୍ଟାଲିଟି ବେନିଫିଟ୍ ଯଦିଓ କିଛି ହେଉନି, ତାଙ୍କର ସିମ୍ପଟମ୍ ବେନିଫିଟ୍ରେ ଏଟା ହେଲ୍ପ ହୁଏ। ସେଇଥିପାଇଁ କିଛି ଗୋଟେ ଷ୍ଟଡି ମାଧ୍ୟମରେ ଆମର ICMR ଯେଉଁ ଗାଇଡ଼ଲାଇନ୍ ଅଛି, ସେଥିରେ ତାକୁ ଜିଙ୍କ 50 ମିଲିଗ୍ରାମ ଏବଂ ଭିଟାମିନ୍ ସି 500 ଦିନକୁ ଯୋଡ଼େ ଟାବଲେଟ୍ ଥେରାପେଟିକ୍ ଡୋଜେସରେ ଆମକୁ 10 ଦିନ ପାଇଁ ଆଡ଼ଭାଇସ୍ କରାଯାଏ। କିନ୍ତୁ ଲୋକମାନେ ହେବା ପୂର୍ବରୁ ଯେଉଁ ଭିଟାମିନ୍ ସି ଏବଂ ଅନ୍ୟ ଭିଟାମିନ୍ ଗୁଡ଼ିକ ଖାଉଛନ୍ତି, ଏଗୁଡ଼ିକ ଥେରାପେଟିକ୍ ଡୋଜେସରେ ଯେତିକି ଖାଉଛନ୍ତି, ଯଦି ଏଗୁଡ଼ିକ କ୍ଷତି ପହଞ୍ଚାଇବାର ଡୋଜେସରେ ଖାଆନ୍ତୁ, ଯଦି ଜିଙ୍କ ଆପଣ ଅଧିକ ପରିମାଣରେ ଖାଇବେ ତାହେଲେ କ୍ଷତି ପହଞ୍ଚାଇ ପାରେ ବହୁତ ଦିନ ଧରି ଖାଇଲେ। କିନ୍ତୁ ଭିଟାମିନ୍ ସି କିମ୍ବା ଭିଟାମିନ୍ A to Z ଯେଉଁ ଭିଟାମିନ୍ ଗୁଡ଼ିକ ଖାଉଛନ୍ତି, ସେଗୁଡ଼ିକ ଖାଇଲେ କୌଣସି କ୍ଷତି ପହଞ୍ଚାଇବ ନାହିଁ। କିନ୍ତୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଖାଇବା ଜରୁରୀ ଅଛି। ଅନ୍ୟ ଗୁଡ଼ିଏ ଭିଟାମିନ୍ ଆପଣ ଦେଖନ୍ତୁ, ଯାହା ତଥ୍ୟ କହୁଛି, ଭିଟାମିନ୍ ଡି ଡେଫିସିଏନ୍ସି ମଧ୍ୟ ଯେଉଁମାନଙ୍କର ଇମ୍ୟୁନିଟି କମେଇବା ପାଇଁ ହେଲ୍ପ ଗୋଟେ କାରଣ।
ନାଇଁ, ଲୋକଙ୍କ ମାନସିକତା ଯାହା ଯେ ଆମେ ଭିଟାମିନ୍ ସି ହଉ, ଜିଙ୍କ ହଉ, ଏସବୁ ମେଡିସିନ ଯଦି ଆଗୁଆ ଖାଇବା ତାହେଲେ ଆମର ଇମ୍ୟୁନିଟି ପାୱାର ବଢ଼ିଯିବ ଆଉ ଆମକୁ କୋଭିଡ ଆକ୍ରାନ୍ତ କରିପାରିବ ନାହିଁ। ଇଏ ମାନସିକତାକୁ କେମିତି ଦେଖୁଛନ୍ତି ଏବଂ ଡାକ୍ତରଙ୍କ ବିନା ପରାମର୍ଶରେ ଖାଇବା ଇଏ କେତେ ଦୂର ଗ୍ରହଣୀୟ ହେବ ବା କେତେ ଦୂର ଠିକ୍ ହେବ? ଏବଂ ଇମ୍ୟୁନିଟି ବଢ଼ିବ ତ ଠିକ୍ ଅଛି, କିନ୍ତୁ କେତେ କ୍ୱାଣ୍ଟିଟିର ଆପଣ ଖାଇବେ, ଡୋଜେସ୍ କ'ଣ ରହିବ, ଇଏ ସବୁ ପରାମର୍ଶ ଡାକ୍ତରଙ୍କର ତ ନିହାତି ଆବଶ୍ୟକ।
ନିଶ୍ଚୟ ଦରକାର ଅଛି ପୂଜା। ସେଇଟା ହିଁ ମୁଁ କହୁଛି, ଯେତିକି ପରିମାଣ ଆମକୁ ଦରକାର ଅଛି, ଯେଉଁଟା ଥେରାପେଟିକ୍ ଡୋଜେସରେ ପ୍ରତିଦିନ ଆମକୁ ଜରୁରୀ ଅଛି, ସମ୍ଭବତଃ ତାଠୁ ଅଧିକା ଲୋକମାନେ ଖାଉଛନ୍ତି। ବେଶୀ ପରିମାଣରେ ଖାଇଲେ ଟକ୍ସିସିଟି ହେବାଟା ଗୋଟେ ରୋଗ ପାଇଁ, ରୋଗ ଆମନ୍ତ୍ରଣ କରିବା ପାଇଁ କାରଣ ହେଇପାରେ, ଯେଉଁଟାକି ଆମେ କହୁଛୁ ଡାକ୍ତରଙ୍କ ପରାମର୍ଶ ନେଇକି ଖାଆନ୍ତୁ। କେବଳ ଭିଟାମିନ୍ ଏ କିମ୍ବା ଜିଙ୍କ ଏଇସବୁ ଖାଉନାହାନ୍ତି, ସି ଖାଉନାହାନ୍ତି, ଭିଟାମିନ୍ D3 ମଧ୍ୟ ବହୁତ ଲୋକ ଖାଉଛନ୍ତି। କିନ୍ତୁ ଦେଖାଯାଇଛି, ଯେଉଁମାନେ ତଥ୍ୟ କହୁଛି, ଯେଉଁମାନଙ୍କୁ କୋଭିଡ ଇନଫେକ୍ସନ୍ ହେଇଛି, ସେମାନଙ୍କୁ ଭିଟାମିନ୍ ଡି ଡେଫିସିଏଣ୍ଟ ଥିଲେ ତାଙ୍କୁ ଯଦି ଦିଆଯାଏ ସପ୍ଲିମେଣ୍ଟେସନ୍, ଇନଫେକ୍ସନ୍ ମାତ୍ରା ଟିକେ କମିଥାଏ, ଇନଫ୍ଲାମେସନ୍ ବି କମିଥାଏ। ତେଣୁ ଲୋକମାନେ ତାର ଥେରାପେଟିକ୍ ଡୋଜେସରୁ ଅଧିକା ବି ମଧ୍ୟ ଖାଉଛନ୍ତି, ଯେଉଁଟାକି ଟକ୍ସିକ୍ ହେବାର ଚାନ୍ସେସ୍ ଅଛି। କିନ୍ତୁ ମୁଁ କହିବି, ଡାକ୍ତରଙ୍କ ପରାମର୍ଶ ନେଇ ଯଦି ଆପଣଙ୍କର ଏଇ ୱାଟର ସଲ୍ୟୁବୁଲ୍ ଭିଟାମିନ୍ ହଉ କିମ୍ବା ଆପଣଙ୍କ ଯେଉଁଟାକ ଇମ୍ୟୁନିଟି ବୁଷ୍ଟର୍ସ ଯେଉଁ ଭିଟାମିନ୍ସ ଗୁଡ଼ିକ ଅଛି, ଏ, ସି, ଏଗୁଡ଼ିକ ଯଦି ଖାଦ୍ୟ ମାଧ୍ୟମରେ ଆପଣ ଖାଇଲେ ତାହେଲେ ବେଶୀ ଆପଣଙ୍କୁ ବେଶୀ ଇମ୍ୟୁନିଟି ଦେବ। ଆମେ ଜାଣିଛେ ଯେଉଁ ଆଣ୍ଟିଅକ୍ସିଡାଣ୍ଟ ପ୍ରପର୍ଟି ଯେଉଁଗୁଡ଼ାକର ଅଛି, ଭିଟାମିନ୍ ସି ସ୍ପେସିଆଲି ଲେମ୍ବୁରେ ଅଛି, କମଳା ଜାତୀୟ ଖାଦ୍ୟରେ ଅଛି, ସେଗୁଡ଼ିକ ଯଦି ଆମେ ଗ୍ରହଣ କରୁ ତାହେଲେ ଆମର ଭଲ ଇମ୍ୟୁନିଟି ଡେଭଲପ୍ କରିବ ରାଦର ଦାନ୍ ଟାବଲେଟ୍ ଯଦି ଆପଣ ଅଧିକା ପରିମାଣରେ ଖାଇବେ। ଡାକ୍ତରଙ୍କ ପରାମର୍ଶ ନେଇ ଯଦି ଆପଣ ଖାଉଛନ୍ତି ତାହେଲେ କୌଣସି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଅତ୍ୟଧିକ ପରିମାଣ, ଅଧିକା ଡ୍ୟୁରେସନ୍, ବର୍ଷ ବର୍ଷ ଧରି କିମ୍ବା ମାସ ମାସ ଧରି ଅନିୟମିତ ହିସାବରେ ଯଦି ଖାଇଲେ ତାହେଲେ ଆପଣଙ୍କୁ ଏଇଟା କ୍ଷତି ପହଞ୍ଚାଇ ପାରେ ପୂଜା।
ଡକ୍ଟର ଧର, ଆଉ ଗୋଟେ ବଡ଼ କଥା ହେଉଛି ଯେ ଆମ ଫ୍ୟାମିଲି ଭିତରେ କୋମର୍ବିଡିଟି ପେସେଣ୍ଟ ବି ରହୁଛନ୍ତି, ତା ବାଦ ଅନେକ ପରିବାରରେ ମଧ୍ୟ କିଏ କିଏ ପ୍ରେଗନାନ୍ସି ମଧ୍ୟ ଏଇ ଟାଇମ୍ରେ ରହିଥାଇପାରେ।
ତ ତା ଭିତରେ ଯଦି ଆମେ ମନ ଇଚ୍ଛା ସେମାନଙ୍କୁ ବି ଏ ମେଡିସିନ ଦେଇ ଦେଉଛନ୍ତି, କାରଣ ଡକ୍ଟରମାନେ ଖାସ କରି ଡ୍ୟୁରିଂ ପ୍ରେଗନାନ୍ସି ହଉ ବା କୋମର୍ବିଡିଟି ଯେଉଁମାନେ ଥାନ୍ତି, ତାଙ୍କ ପାଇଁ ଅନେକ ଔଷଧ ମଧ୍ୟ ବ୍ୟାନ୍ ଥାଏ ବା ସେମାନେ ଖାଇପାରିବେନି। ତ ଯଦି ଆମେ ସେମାନଙ୍କୁ ଏସବୁ ଦେଇଦେବା, ଇଏ ସେମାନଙ୍କ ପାଇଁ କେତେ କ୍ଷତିକାରକ ହେବ ଏବଂ ଏ ଦିଗରେ କେତେ ସଚେତନ ହେବାର ଆବଶ୍ୟକତା ରହୁଛି, ଡାକ୍ତରଙ୍କ ପରାମର୍ଶ କେତେ ଜରୁରୀ?
ନିଶ୍ଚୟ କ୍ଷତିକାରକ ହେବ। ସେଇଥିପାଇଁ ଆମେ କହୁଛୁ ଆପଣ ଡାକ୍ତରଙ୍କ, ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯିଏ ଯେଉଁ ପ୍ରକାର କମ୍ପ୍ଲିକେସନ୍ ଅଛି, କୋମର୍ବିଡ଼ିଟିରେ ଅଛି, ଯଦି ଯେମିତି ଆପଣ କହିଲେ ପ୍ରେଗନାନ୍ସି, ଆପଣ ଗାଇନିକୋଲୋଜିଷ୍ଟ ଯାହାକୁ ଆପଣଙ୍କ ତତ୍ତ୍ୱାବଧାନରେ ଅଛନ୍ତି ତାଙ୍କୁ ପଚାରନ୍ତୁ କେଉଁ ଔଷଧ, କେଉଁ ଭିଟାମିନ୍, ଆଇରନ୍ ହେଉ ସପ୍ଲିମେଣ୍ଟେସନ୍ କିମ୍ବା ଅନ୍ୟ କୌଣସି ସପ୍ଲିମେଣ୍ଟେସନ୍, ଗର୍ଭାବସ୍ଥାରେ ତାର କୌଣସି ପ୍ରଭାବ ଅଛି କି ନାହିଁ, ଶିଶୁ ଗର୍ଭାସ୍ଥଳରେ ଥିବା ଶିଶୁ ଉପରେ କୌଣସି ପ୍ରଭାବ ପଡ଼ୁଛି କି ନାହିଁ, ତାକୁ ଦେଖି ଆପଣ ସେଗୁଡ଼ାକୁ ଗ୍ରହଣ କରନ୍ତୁ। ଏତଦ୍ ବ୍ୟତୀତ ଯେଉଁ କ୍ରନିକ୍ ଡିଜିଜ୍ ଅଛି, କେତେ ଗୁଡ଼ିଏ ଡିଜିଜ୍ ଅଛି ଯେଉଁଥିରେ ଭିଟାମିନ୍ ଖାଇବା, ଯେମିତି ଆପଣ ଲ୍ୟୁକେମିଆ, ଯେଉଁଟାକି ଆପଣଙ୍କ ବ୍ଲଡ଼ର କ୍ୟାନ୍ସର, ସେଥିରେ ଭିଟାମିନ୍ ଖାଇଲେ ସମ୍ଭବତଃ ଆପଣଙ୍କୁ ଏଇଟା ପ୍ରୋଲିଫରେଟ୍ ବେଶୀ କରେଇପାରେ, ସେଇ କ୍ଷେତ୍ରରେ ଏଇଟା ଖାଇପାରିବେନି। ତେଣୁ ବହୁତ ଗୁଡ଼ିଏ ରୋଗ ଅଛି ଯେଉଁଥିରେ କି ଆପଣଙ୍କର କିଛିଟା ଭିଟାମିନ୍ର ରେଷ୍ଟ୍ରିକ୍ସନ୍ ଅଛି। ଆଉ ମୁଁ ଯେମିତି ଆଗରୁ କହୁଥିଲି, ଲୋକମାନେ ଅଧିକା ଥେରାପେଟିକ୍ ଡୋଜେସ୍ରୁ ଅଧିକା ଖାଉଛନ୍ତି। ଡେଲି ଡୋଜେସ୍ ଯେଉଁଟା 10 ମିଲିଗ୍ରାମ ହେଇଥିବ, ଆମକୁ ଯେଉଁ ଡୋଜେସ୍ ଆମକୁ ସପ୍ଲାଇ ହେଇଛି ସେଥିରେ ପାଖାପାଖି 50 ମିଲିଗ୍ରାମ ଜିଙ୍କ ଖାଉଛୁ, କିନ୍ତୁ ପ୍ରତିଦିନ ଲୋକମାନେ ଯେଉଁ ଅଧିକା ଜିଙ୍କ ଖାଉଛନ୍ତି, ଟକ୍ସିସିଟି ହେବାର ସମ୍ଭାବନା ଅଛି। ତେଣୁ ଯେଉଁଗୁଡ଼ିକ ଭିଟାମିନ୍ ଆପଣ ଖାଉଛନ୍ତି, ଯଦି ଆପଣଙ୍କର କ୍ରନିକ୍ ଡିଜିଜ୍ ଅଛି, ଆପଣଙ୍କର କିଡନୀ ପ୍ରୋବ୍ଲେମ୍ ଅଛି, ହାର୍ଟର ପ୍ରୋବ୍ଲେମ୍ ଅଛି, ଲିଭରର ପ୍ରୋବ୍ଲେମ୍ ଅଛି, ଆପଣ ଡାକ୍ତରଙ୍କ ପରାମର୍ଶ ନେଇ ଯଦି ସେଇ ଔଷଧ ଖାଇବେ ତାହେଲେ ସୁବିଧା।
ଓକେ ଡକ୍ଟର ଧର, ଏକଦମ ସଂକ୍ଷେପରେ ତାହେଲେ ଟିକେ ଲୋକଙ୍କୁ ବୁଝେଇ ଦିଅନ୍ତୁ, ଯଦି ସିମ୍ପଟମ୍ ନାହିଁ ଏବଂ ଏହି ସମୟରେ ଜଣେ ପ୍ରିକସନ୍ ନେବାକୁ ଚାହୁଁଛି ବା ଇମ୍ୟୁନିଟି ବଢ଼ାଇବାକୁ ଚାହୁଁଛି, ସେ କ'ଣ ଔଷଧ ଖାଇପାରିବ ଏବଂ ଯଦି ଜଣଙ୍କର ମାଇଲ୍ଡ ସିମ୍ପଟମ୍ ଅଛି ତାହେଲେ ସେ କ'ଣ ଔଷଧ ଘରେ ଖାଇପାରିବ?
ଯେମିତି ଆମେ ଆଗରୁ କହିଛୁ, ଭିଟାମିନ୍ ସି ଜାତୀୟ ଖାଦ୍ୟ ଖାଇଲେ ବେଶୀ ଇମ୍ୟୁନିଟି ବଢ଼େଇବ। ସୁସ୍ଥ ରହିବା ପାଇଁ ଯେଉଁ ସୁଷମ ଖାଦ୍ୟ, ଏକ୍ସରସାଇଜ କରିବେ। ଯଦି ଭିଟାମିନ୍ ଆପଣ ଖାଉଛନ୍ତି, ଭିଟାମିନ୍ ସି ଖାଇଲେ ଆପଣଙ୍କ ପାଖରେ କୌଣସି କ୍ଷତି ହେବ ନାହିଁ, କାରଣ ଏଇଟା ୱାଟର ସଲ୍ୟୁବଲରେ ଯିବ। କମ୍ବିନେସନରେ ଯେଉଁ ଭିଟାମିନ୍ ଗୁଡ଼ିକ ଅଛି ଲୋକମାନେ ଖାଉଛନ୍ତି, ସେଟା ଥେରାପେଟିକ୍ ଡୋଜେସ୍ରେ ଅଛି। ବର୍ତ୍ତମାନ କରୋନାକୁ ପ୍ରତିହତ କରିବା ପାଇଁ ଆପଣ ଯଦି ଆଣ୍ଟିଅକ୍ସିଡାଣ୍ଟ କିଛି ଖାଇବେ, ତାହେଲେ ଏଇଟା ଆପଣଙ୍କ ପାଇଁ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବାରେ ହେଲ୍ପ କରିବ। କିନ୍ତୁ ଆପଣଙ୍କୁ ଯଦି କୌଣସି କୋମର୍ବିଡ଼ିଟି ଅଛି ତାହେଲେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଯଦି ପ୍ରେଗନାନ୍ସି ଅଛି ତାହେଲେ ଆପଣ ଗାଇନିକୋଲୋଜିଷ୍ଟଙ୍କ ପରାମର୍ଶ ନେଇ ଔଷଧ ଖାଇଲେ ସମ୍ଭବତଃ ଆମ ଏହାର ଜନିତ କ୍ଷତି ବା ତାର କମ୍ପ୍ଲିକେସନ୍ ଠାରୁ ଆପଣ ମୁକ୍ତି ପାଇପାରିବେ।
ଓକେ
ପୂଜା।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଧର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ଶ୍ରୀକାନ୍ତ ଧର ଆମକୁ ଏ ବାବଦରେ ଅଧିକ ପରାମର୍ଶ ଦେଉଥିଲେ। ତେବେ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।